ଅଥ ଚତୁର୍ଦ୍ଦଶୋऽଧ୍ୟାୟଃ। ଅପଶକୁନ ଦେଖି ମହାରାଜ ଯୁଧିଷ୍ଠିରଙ୍କ ମନରେ ଆଶଙ୍କା ଓ ଅର୍ଜୁନଙ୍କ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ। ଶ୍ରୀ ସୂତମୁନି କହିଲେ, ସୁଜନମାନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ପୁଣ୍ୟଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଏଥର କ'ଣ କରିବାକୁ ଚାହୁଁଛନ୍ତି, ତାହା ଜାଣିବା ନିମନ୍ତେ ଯୁଧିଷ୍ଠିର ଅର୍ଜୁନଙ୍କୁ ଦ୍ୱାରିକା ପଠାଇଥିଲେ। କିନ୍ତୁ ଅନେକ ମାସ ବିତିଯିବା ପରେ ମଧ୍ୟ ଅର୍ଜୁନ ସେଠାରୁ ଫେରିଲେ ନାହିଁ। ଏ ଭିତରେ ଯୁଧିଷ୍ଠିର ବଡ଼ ଭୟଙ୍କର ଅପଶକୁନ ସବୁ ଦେଖିବାକୁ ପାଇଲେ। ସେ ଦେଖିଲେ, କାଳର ଗତି ଅତି ଭୟଙ୍କର ହୋଇଗଲାଣି। ଯେତେବେଳେ ଯେଉଁ ଋତୁ ହେବା କଥା, ସେତେବେଳେ ତାହା ହେଉନାହିଁ, ବରଂ ତାହା ବିପରୀତ ହେବାକୁ ଲାଗିଲାଣି। ଲୋକେ ଅତ୍ୟନ୍ତ କ୍ରୋଧୀ ଓ ଲୋଭୀ ଓ ଅସତ୍ୟପରାୟଣ ହୋଇଗଲେଣି। ନିଜର ଜୀବନ ନିର୍ବାହ କରିବା ଲାଗି ଲୋକେ ପାପ ପୁଣ୍ୟ ବ୍ୟବହାର କରିବାକୁ ଲାଗିଲେଣି। ଲୋକଙ୍କର ବ୍ୟବହାର କପଟତାରେ ପୂର୍ଣ୍ଣ ହୋଇଗଲାଣି। ପିତାମାତା, ବନ୍ଧୁବାନ୍ଧବ, ଭାଇ ଭାଇ ଓ ପତି ପତ୍ନୀଙ୍କ ମଧ୍ୟରେ ବି କଳହ ଲାଗିରହିଛି। କଳିକାଳ ଆସିଯିବାରୁ ଲୋକଙ୍କର ସ୍ୱଭାବ ଲୋଭ ଓ ଦମ୍ଭ ଆଦି ଅଧର୍ମରେ ବୁଡ଼ିଗଲାଣି ଏବଂ ପ୍ରକୃତିରେ ମଧ୍ୟ ଅତ୍ୟନ୍ତ ଅନିଷ୍ଟ ସୂଚକ ଲକ୍ଷଣ ଦେଖିବାକୁ ମିଳିଲାଣି। ଏସବୁ ଦେଖି ଯୁଧିଷ୍ଠିର ସାନଭାଇ ଭୀମକୁ କହିଲେ। ଯୁଧିଷ୍ଠିର କହିଲେ, ଭୀମସେନ! ପୁଣ୍ୟଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି, ତାହା ବୁଝି ଆସିବାକୁ ତଥା ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ କରି ଆସିବାକୁ ଆମେ ଅର୍ଜୁନଙ୍କୁ ଦ୍ୱାରିକା ପଠାଇଥିଲୁ। ସେ ଯିବାର ଆସି 7 ମାସ ବିତିଗଲାଣି। କିନ୍ତୁ ସେ ତ କାହିଁ ଏ ପର୍ଯ୍ୟନ୍ତ ଫେରିନାହିଁ। ସେ କାହିଁକି ଆସୁନାହିଁ, ମୁଁ ତାହାର କୌଣସି କାରଣ ଜାଣିପାରୁନି। ସେହିଦିନ ଦେବର୍ଷି ନାରଦ କହିଥିବା ସେହି ସମୟ ଆସି ପହଞ୍ଚିଗଲା ନା କ'ଣ? ଯେତେବେଳେ କି ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ବିଗ୍ରହ ସମ୍ବରଣ କରିବାକୁ ଚାହୁଁଥିବେ। ସେହି ଭଗବାନଙ୍କ କୃପାରୁ ହିଁ ଆମେ ଏହି ଧନ ସମ୍ପଦ, ରାଜ୍ୟ, ସ୍ତ୍ରୀ, ପ୍ରାଣ, କୁଳ, ସନ୍ତାନ, ଶତ୍ରୁମାନଙ୍କ ଉପରେ ବିଜୟ ଓ ସ୍ୱାଗତି। ସେ ଭଗବାନଙ୍କ କୃପାରୁ ହିଁ ଆମେ ଏହି ଧନ ସମ୍ପତ୍ତି, ରାଜ୍ୟ, ସ୍ତ୍ରୀ, ପ୍ରାଣ, କୁଳ, ସନ୍ତାନ, ଶତ୍ରୁମାନଙ୍କ ଉପରେ ବିଜୟ ଓ ସ୍ୱାଗତି ଲୋକରେ ଅଧିକାର ଲାଭ କରୁଛୁ। ଭୀମସେନ, ତୁ ତ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟାଘ୍ର ପରି ବଳବାନ। ଦେଖିଲୁ ଭାଇ, ଆକାଶରେ ଉଲ୍କାପାତ, ପୃଥିବୀରେ ଭୂମିକମ୍ପ ଏବଂ ଶରୀରରେ ରୋଗ ଆଦି କେତେ ଭୟଙ୍କର ଅପଶକୁନ ଦେଖାଯାଉଛି। ଏସବୁରୁ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଆମକୁ ବୁଦ୍ଧିକୁ ମୋହରେ ପକାଇଦେବା ପରି କିଛି ଗୋଟିଏ ଉତ୍ପାତ ଘଟିଯିବ। ପ୍ରିୟ ଭୀମ, ମୋର ବାଁ ଜଙ୍ଘ, ବାଁ ଆଖି ଓ ବାଁ ଭୁଜ ବାରମ୍ବାର ଡେଉଁଛି। ଛାତି ଜୋରରେ ଧଡ଼ଧଡ଼ ହେଉଛି। ଲାଗୁଛି ନିଶ୍ଚୟ କିଛି ଗୋଟିଏ ଅନିଷ୍ଟ ଘଟିବାକୁ ଯାଉଛି। ଦେଖ ଦେଖ, ସେ ମାଈ ବିଲୁଆଟା ଉଦିତ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି କିପରି ଭୁକୁଛି। ତା' ମୁହଁରୁ ତ ନିଆଁ ବାହାରୁଛି ରେ। ଆଉ ଏ କୁକୁରଟା ନିର୍ଭୟରେ ମୋତେ ଚାହିଁ ଭୁକୁଛି। ଭୀମସେନ, ଗାଈ ଆଦି ଶୁଭଙ୍କର ପଶୁ ମୋର ବାଁ ପଟ ଦେଇ ଚାଲିଯାଉଛନ୍ତି ଏବଂ ଗଧ ଆଦି ଅଶୁଭଙ୍କର ପଶୁମାନେ ମୋ ଡାହାଣ ପଟ ଦେଇ ଚାଲିଯାଉଛନ୍ତି। ମୋର ଘୋଡ଼ା ଆଦି ବାହନମାନେ ମୋତେ ଦେଖି କାନ୍ଦିଲା ପରି ଜଣାପଡ଼ୁଛନ୍ତି। ମୃତ୍ୟୁଦୂତ, କପୋତ, ପେଚ ଓ ପେଚାମାନଙ୍କର ଶତ୍ରୁ କୁଆ କୁଆଡ଼କ ରାତିସାରା ଚେଇଁ ରହି ଏହିପରି ବୋବାଉଛନ୍ତି ଯେ ମଣିଷକୁ ଶୁଆଇ ଦେଉନାହାନ୍ତି। ସେମାନଙ୍କର ଭୟଙ୍କର ରାବରେ କାନ ଅତଡ଼ା ପଡ଼ିଯାଉଛି। ସେମାନଙ୍କର ବୋବାଳିରେ ମୋର ଛାତି ଥରିଯାଉଛି। ସେମାନେ ଜଗତଟାକୁ ଶୂନ୍ୟ କରିଦେବେ ନା କ'ଣ? ଦିଗ ସବୁ ଧୂସର ଦେଖାଯାଉଛି।
ସୂର୍ଯ୍ୟ ଓ ଚନ୍ଦ୍ରର ଚତୁର୍ଦ୍ଦିଗ ବଳୟ ପଡ଼ିଥିବାର ଦେଖାଯାଉଛି। ପୃଥିବୀ ଓ ପର୍ବତମାନେ ବାରମ୍ବାର ଥରୁଛନ୍ତି। ଜୋରରେ ମେଘ ଗର୍ଜନ ହେଉଛି। ଚାରିଆଡ଼େ ବିଜୁଳି ଚମକୁଛି। ଏତେ ଜୋରରେ ଧୂଳିଝଡ଼ ଉଠୁଛି ଯେ ବାଲିଗୁଡ଼ାକ ଦେହରେ ଫୋଡ଼ି ହୋଇଗଲା ପରି ଲାଗୁଛି ଏବଂ ଧୂଳିରେ ଚାରିଆଡ଼େ ଅନ୍ଧାର ହୋଇଯାଉଛି। ମେଘମାନେ ବଡ଼ ଭୟଙ୍କର ଦୃଶ୍ୟ ଦେଖାଇ ରକ୍ତ ବର୍ଷା କରୁଛନ୍ତି। ଏଣେ ଦେଖିଲୁ, ସୂର୍ଯ୍ୟଙ୍କର ପ୍ରଭା କେତେ ମଳିନ ଦିଶୁଛି। ଆକାଶରେ ଗ୍ରହମାନେ ପରା ପରସ୍ପର ଧକ୍କା ଖାଉଛନ୍ତି। ପୁଣି ଏତେ ଭୂତପ୍ରେତ ଆସି ଏଠି ସେଠି ଜମା ହେଉଛନ୍ତି ଯେ ଆକାଶ ଓ ପୃଥିବୀରେ ସର୍ବତ୍ର ନିଆଁ ଲାଗିଥିଲା ପରି ମନେ ହେଉଛି। ନଦ ନଦୀ ଓ ପୁଷ୍କରିଣୀ ତଥା ଲୋକମାନଙ୍କ ମନ ଭୀଷଣ କ୍ଷୁବ୍ଧ ହୋଇଯାଉଛି। ନିଆଁରେ ଘିଅ ଢାଳିଲେ ନିଆଁ ଜଳୁନାହିଁ। ଏହିପରି ଭୟଙ୍କର କାଳ ଯେ କ'ଣ କରିବେ ଜାଣି ହେଉନାହିଁ। ବାଛୁରୀମାନେ ଦୁଧ ପିଉନାହାନ୍ତି, ଗାଈମାନେ ଦୁଧ ଦେଉନାହାନ୍ତି। ଗୋଶାଳାରେ ଗାଈମାନେ ଲୁହ ଗଡ଼ାଇ କାନ୍ଦୁଛନ୍ତି। ବଳଦମାନେ ହର୍ଷିତ ଦେଖାଯାଉ ନାହାନ୍ତି। ଦେବମୂର୍ତ୍ତିମାନେ କାନ୍ଦୁଥିବା ପରି ମନେ ହେଉଛନ୍ତି। ସେମାନଙ୍କ ଦେହରୁ ଝାଳ ବୋହିଲା ପରି ଏବଂ ସେମାନେ ନିଜ ସ୍ଥାନରେ ହଲୁଥିବା ପରି ବୋଧ ହେଉଛନ୍ତି। ଏ ଦେଶ, ଗ୍ରାମ, ନଗର, ଉଦ୍ୟାନ, ଖଣି ଓ ଆଶ୍ରମ ସବୁ ଶ୍ରୀହୀନ ଓ ଆନନ୍ଦ ଉତ୍ସବ ବିହୀନ ହୋଇଗଲାଣି। ଏସବୁ ଆମ କେଉଁ ଦୁଃଖର ସୂଚନା ହେଉଛି, କିଏ ଜାଣେ? ଏହିସବୁ ଉତ୍ପାତ ଦେଖି ମୋ ମନରେ ଆଶଙ୍କା ଉପୁଜୁଛି, ସମ୍ଭବତଃ ଏ ଭାଗ୍ୟହୀନ ପୃଥିବୀଟା ଧ୍ୱଜ, ବଜ୍ର, ଅଙ୍କୁଶାଦିରେ ଚିହ୍ନିତ ଭଗବାନଙ୍କ ପାଦଶୂନ୍ୟ ହୋଇ ଶ୍ରୀହୀନ ହୋଇଗଲାଣି। ଏସବୁ ଚିହ୍ନ ତ ଅନ୍ୟ କାହାର ପାଦରେ ନାହିଁ। ସୂତ କହିଲେ, ହେ ଶୌନକ! ସେହିସବୁ ଭୟଙ୍କର ଉତ୍ପାତ ଦେଖି ରାଜା ଯୁଧିଷ୍ଠିର ମନେ ମନେ ଏହିପରି ଚିନ୍ତିତ ହେଉଥାନ୍ତି, ସେତେବେଳେ ଅର୍ଜୁନ ଦ୍ୱାରକାରୁ ଫେରିଆସି ସେଠାରେ ପହଞ୍ଚିଗଲେ। ଯୁଧିଷ୍ଠିରଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ ଆତୁର ହେଉଛନ୍ତି। ଏହିପରି ଆତୁର ସେ ପୂର୍ବରୁ କେବେ ବି ହେଉ ନ ଥିଲେ। ସେ ମୁହଁ ପୋତି ଦେଉଛନ୍ତି। ତାଙ୍କର କମଳତୁଲ୍ୟ ନୟନରୁ ଅଶ୍ରୁ ଝରିପଡ଼ୁଛି ଏବଂ ତାଙ୍କ ଶରୀରରେ ପୂର୍ବର କାନ୍ତି ଆଦୌ ନାହିଁ। ସେହି ରୂପରେ ଅର୍ଜୁନ ଆସି ତାଙ୍କୁ ପ୍ରଣାମ କରୁଥିବାରୁ ଯୁଧିଷ୍ଠିର ବ୍ୟସ୍ତ ହୋଇପଡ଼ିଲେ। ନାରଦଙ୍କ କଥା ମନେ ପକାଇ ସେ ଅନ୍ୟାନ୍ୟ ବନ୍ଧୁମାନଙ୍କ ଉପସ୍ଥିତିରେ ହିଁ ଅର୍ଜୁନଙ୍କୁ ପଚାରିଲେ। ଯୁଧିଷ୍ଠିର ପଚାରିଲେ, ଅର୍ଜୁନ! ଦ୍ୱାରିକାପୁରରେ ଆମର ସ୍ୱଜନ ସମ୍ପର୍କୀୟ ମଧୁ, ଭୋଜ, ଦଶାର୍ହ, ଆହ, ସାତ୍ୱ, ଅନ୍ଧକ ଏବଂ ବୃଷ୍ଣିବଂଶୀ ଯାଦବମାନେ କୁଶଳରେ ଅଛନ୍ତି ତ? ଆମର ପୂଜ୍ୟ ଅଜା ଶୂରସେନ ଖୁସିରେ ଅଛନ୍ତି ତ? ମାମୁଁ ବାସୁଦେବ ଓ ତାଙ୍କ ସାନ ଭାଇ କୁଶଳ ଅଛନ୍ତି ନା? ତାଙ୍କର ପତ୍ନୀ ଆମ ମାଇଁ ଦେବକୀ ଆଦି ସାତ ଭଉଣୀଯାକ ନିଜ ନିଜର ପୁଅ ଓ ବୋହୂମାନଙ୍କ ସହିତ ଆନନ୍ଦରେ ଅଛନ୍ତି ତ? ରାଜା ଉଗ୍ରସେନ ତାଙ୍କ ସାନ ଭାଇ ଦେବକୀଙ୍କ ସମେତ ଭଲରେ ଅଛନ୍ତି ତ? ତାଙ୍କ ପୁଅ କଂସ ତ ଅତ୍ୟନ୍ତ ଦୁଷ୍ଟ ଥିଲେ। ହୃଦୀକ, ତାଙ୍କ ପୁଅ କୃତବର୍ମା, ଅକ୍ରୂର, ଜୟନ୍ତ, ଗଦ, ସାରଣ ତଥା ଶତ୍ରୁଜିତ ଆଦି ଯାଦବ ବୀର ସକୁଶଳ ଅଛନ୍ତି ତ? ଯାଦବପତି ପ୍ରଭୁ ବଳରାମ ଆନନ୍ଦରେ ଥିବେ ନୁହେଁ? ବୃଷ୍ଣିବଂଶର ସର୍ବଶ୍ରେଷ୍ଠ ମହାରଥୀ ପ୍ରଦ୍ୟୁମ୍ନ ସୁଖରେ ଅଛନ୍ତି ଟି? ଯୁଦ୍ଧ ପ୍ରତି ଅତ୍ୟନ୍ତ ଉତ୍ସାହୀ ଭଗବାନ ଅନିରୁଦ୍ଧ ଆନନ୍ଦରେ ଅଛନ୍ତି ନା? ସୁରେନ୍ଦ୍ର, ଚାରୁଦର୍ଶ, ଜାମ୍ବବତୀ ନନ୍ଦନ, ଶାମ୍ବ ଓ ଋଷଭ ଆଦି ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ସେମାନଙ୍କର ପୁତ୍ରମାନଙ୍କ ସହିତ ଭଲରେ ଅଛନ୍ତି ତ? ଶ୍ରୀକୃଷ୍ଣଙ୍କର ସେବକ ଶତ୍ରୁଦେବ, ଉଦ୍ଧବ ଆଦି ଏବଂ ସୁନନ୍ଦ, ନନ୍ଦ ପ୍ରଭୃତି ଅନ୍ୟ ପ୍ରଧାନ ଯଦୁବଂଶୀ ଓ ଶ୍ରୀକୃଷ୍ଣ ଓ ବଳରାମଙ୍କର ବାହୁବଳରେ ସୁରକ୍ଷିତ ସେମାନେ ସମସ୍ତେ କୁଶଳରେ ଅଛନ୍ତି ତ? ସେମାନେ ତ ଆମ ପ୍ରତି ଅତ୍ୟନ୍ତ ସୁହୃଦ୍ଭାବ ରଖିଥାନ୍ତି। ସେମାନେ କି ବେଳେବେଳେ ଆମର କୁଶଳ ସମାଚାର ପଚାରି ବୁଝନ୍ତିଟି? ଭକ୍ତବତ୍ସଳ ବ୍ରାହ୍ମଣ ଭକ୍ତ ଭଗବାନ ଶ୍ରୀକୃଷ୍ଣ ସ୍ୱଜନଙ୍କ ସହିତ ଦ୍ୱାରିକାର ସୁଧର୍ମସଭାରେ ସୁଖରେ ବିରାଜମାନ ଅଛନ୍ତି ତ? ସଂସାରର ପରମ ମଙ୍ଗଳ, କଲ୍ୟାଣ ଓ ଉନ୍ନତି ନିମନ୍ତେ ହିଁ ତ ସେହି ଆଦିପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଯଦୁବଂଶରୂପୀ କ୍ଷୀରସାଗରରେ ବିରାଜମାନ ହୋଇଛନ୍ତି। ତାଙ୍କର ବାହୁବଳରେ ସୁରକ୍ଷିତ ଦ୍ୱାରିକାପୁରୀ ଯଦୁବଂଶୀର ସମଗ୍ର ସଂସାର ଦ୍ୱାରା ସମ୍ମୋହିତ ହୋଇ ବଡ଼ ଆନନ୍ଦରେ ବିଷ୍ଣୁ ଭଗବାନ ପାର୍ଷଦମାନଙ୍କ ପରେ ବିହାର କରୁଛନ୍ତି। ସତ୍ୟଭାମା ଆଦି 16,000 ରାଣୀ ମୁଖ୍ୟତଃ ସେହି ଭଗବାନଙ୍କ ଚରଣ କମଳର ସେବାରେ ଲାଗି ରହି ସେହି ପ୍ରଭୁଙ୍କ ଦ୍ୱାରା ଇନ୍ଦ୍ରାଦି ଦେବତାମାନଙ୍କୁ ଯୁଦ୍ଧରେ ହରାଇ ଇନ୍ଦ୍ରାଣୀଙ୍କ ଭୋଗଯୋଗ୍ୟ ତଥା ନିଜର ଅଶିଷ୍ଟ ପାରିଜାତ ସୁଖର ବସ୍ତୁ ଉପଭୋଗ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ବାହୁବଳରେ ସୁରକ୍ଷିତ ହୋଇ ଯଦୁବଂଶ ବୀରମାନେ ନିର୍ଭୟରେ ଅଛନ୍ତି ଏବଂ ବଳପୂର୍ବକ ଅଣାଯାଉଥିବା ବଡ଼ ବଡ଼ ଦେବତାମାନଙ୍କର ସର୍ବଦା ଯୋଗ୍ୟ ସୁଧର୍ମସଭାରେ ନିଜର ପାଦ ରଖିବାର ଅଧିକାର ପାଇଛନ୍ତି। ବାବୁ ଅର୍ଜୁନ! ତୁ ଭଲ ଅଛୁ ତ? ତୋର ସବୁ କୁଶଳ ତ? ମୋତେ କାହିଁକି ତୁ ଶ୍ରୀହୀନ ଦେଖାଯାଉଛୁ? ସେଠାରେ ବହୁତ ଦିନ ରହିଯିବା ଫଳରେ ତୋର ସମ୍ମାନରେ କୌଣସି ପ୍ରକାର ଆଘାତ ଲାଗିନାହିଁ ତ? ତୋତେ କେହି ଅପମାନିତ କରିନାହିଁ ତ? କେହି କେଉଁଠି ଦୁର୍ଭାବପୂର୍ଣ୍ଣ କଥା କହି ତୋ ମନକୁ ଦୁଃଖ ଦେଇନାହିଁ ତ? କେହି କୌଣସି ଆଶା ନେଇ ତୋତେ କିଛି ମାଗିଛି ଅଥଚ ତୁ ତାକୁ ତାହା ଦେଇପାରିନାହୁଁ କିମ୍ବା ନିଜେ ଦେବି ବୋଲି କହି ଦେଇପାରିନାହୁଁ, ଏହିପରି କିଛି ଘଟିନାହିଁ ତ? ତୁ ତ ସର୍ବଦା ଶରଣାଗତମାନଙ୍କୁ ରକ୍ଷା କରିଆସୁଛୁ। ତଥାପି ତୋ ଶରଣକୁ ଆସିଥିବା କୌଣସି ବ୍ରାହ୍ମଣ, ଶିଶୁ, ଗୋମାତା, ବୃଦ୍ଧ, ରୋଗୀ, ଅବଳା ଅଥବା ଅନ୍ୟ କୌଣସି ପ୍ରାଣୀକୁ ତୁ ହତାଶ କରିଦେଇନାହୁଁ ତ? କେଉଁଠି ଅଗମ୍ୟଗମନ କରିନାହୁଁ ତ? ଅର୍ଥାତ୍ କୌଣସି ଗମ୍ୟ ସ୍ତ୍ରୀ ସହିତ ତୁ ଅସଦାଚରପୂର୍ଣ୍ଣ ବ୍ୟବହାର କରିନାହୁଁ ତ? ବାଟରେ ତୋଠାରୁ ଦୁର୍ବଳ ଅଥବା ସମସ୍କନ୍ଧ ଲୋକ ପାଖରେ ତୁ ହାରିଯାଇନାହୁଁ ତ? ବାଳକ ଓ ବୃଦ୍ଧଙ୍କୁ ଭୋଜନ ନ ଦେଇ ତୁ ଏକାକୀ ଭୋଜନ କରିନାହୁଁ ତ? ମୋର ବିଶ୍ୱାସ, ଯାହା କରିବା ତୋ ପକ୍ଷରେ ଯୋଗ୍ୟ ନୁହେଁ ତୁ କଦାପି ସେପରି ନିନ୍ଦିତ କର୍ମ କରିନଥିବୁ। ତୁ ସମ୍ଭବତଃ ତୋର ପରମ ପ୍ରିୟତମ ଅଭିନ୍ନହୃଦୟ ପରମ ସୁହୃଦ୍ ଶ୍ରୀକୃଷ୍ଣଙ୍କଠାରୁ ବିଚ୍ୟୁତ ହୋଇ ନିଜକୁ ଏହିପରି ଶୂନ୍ୟ ବୋଧ କରୁଛୁ। ଏହାଛଡ଼ା ତ ଅନ୍ୟ କୌଣସି କାରଣ ଥାଇ ନ ପାରେ, ଯେଉଁଥିପାଇଁ କି ତୁ ଏହିପରି ମାନସିକ ପୀଡ଼ା ଅନୁଭବ କରୁଛୁ। ଇତି ଶ୍ରୀମଦ୍‌ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଯୁଧିଷ୍ଠିରବିତର୍କୋ ନାମ ଚତୁର୍ଥୋऽଧ୍ୟାୟଃ।